ଖଣ୍ଡା, ଛୁରୀ, ତଲୁଆର ସମସ୍ତେ ନେଇକି ଆସିକି ବାଉଁଶ ଧରିକି କାହାର ଚୁଟି କାଟିଲେ ତ କାହାକୁ ଛୁରୀରେ ପୁରା ଭୁସି ଦେଲେ, କାହାକୁ ଆଖି ତାଡ଼ିଦେଲେ, ଆଉ ସମସ୍ତେ ଖଣ୍ଡିଆ ଖାବରା କରିକି ଛିନଖିନ କରିଦେଇଛନ୍ତି।
ଆପଣମାନେ ଜାଣିଥିବେ, ଗତ 2 ଦିନ, 2 ତାରିଖ ଦିନ ଶନିବାର ଦିନ ଭଦ୍ରକ ମୁନଲାଇଟ୍ ହୋଟେଲରେ କିନ୍ନରମାନଙ୍କୁ କିଭଳି ଭାବରେ ଆକ୍ରମଣ, ମରଣାନ୍ତକ ଆକ୍ରମଣ କରାହେଇଥିଲା। ତ ସେହି ପ୍ରତିବାଦରେ ଆମେ ଆଜି ସାମ୍ବାଦିକ ସମ୍ମିଳନୀ କରୁଛୁ। ଯେହେତୁ ଆଜିକି ବିତି ଯାଇଥିବା 6 ଦିନ, 6ରୁ 7 ଦିନ ହେଇଗଲାଣି, ଆଜି ପର୍ଯ୍ୟନ୍ତ ପୋଲିସ ଖୁଲମ ଖୁଲା ଦୋଷୀମାନେ ବୁଲୁଛନ୍ତି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି କି ସେମାନଙ୍କୁ ଆରେଷ୍ଟ କରାଯାଉନି। ଆପଣମାନେ ଦେଖିଥିବେ, ଆମମାନଙ୍କ ପିଲା ହୋଟେଲରେ ଶୋଇଥିବା ସମୟରେ ବିଭିନ୍ନ ମରଣାନ୍ତକ ଆକ୍ରମଣ, ଚାକୁ, ଭୁଜାଲି, ଛୁରୀ, କଇଁଚି, ରଡ଼ ପାଇପ୍, ବିଭିନ୍ନ ପ୍ରକାରର ପିଲାମାନେ କୁ ବାଡ଼େଇକି କାହା ଆଖି ଫୁଟେଇ ଦେଇଛନ୍ତି, କାହା ପେଟ କାଟି ଦେଇଛନ୍ତି, କାହାକୁ ମୁଣ୍ଡ ଫଟେଇ ଦେଇଛନ୍ତି। ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ, ମାନେ ହସ୍ପିଟାଲ ଟ୍ରିଟମେଣ୍ଟ ହେଉଛନ୍ତି।
କ'ଣ କାରଣ ଥିଲା?
ଆଉ କିଛି କାରଣ ତ କିଛି ନାହିଁ। ଆମର ତ ଗୋଟେ ଦୁଇଟା ପିଲାଙ୍କୁ କିନା ସେମାନେ କିଡ଼ନାପ୍ କରିଥିଲେ, ତାଙ୍କ ବିରୋଧରେ ଆମେ ଯାଇକି ପୋଲିସରେ ଏଫଆଇଆର୍ କରିଥିଲୁ। ସେଇ ରାଗରେ କାହିଁକି ଆମ ବିରୋଧରେ ପୋଲିସରେ ଏଫଆଇଆର୍ ତୁମେ କଲ ବୋଲି ସେଇକୁ ନେଇକି ସେମାନେ ଆମମାନଙ୍କୁ ରାଗ ରଖିକି ପିଲାମାନଙ୍କୁ ମାରପିଟ ଭଲ ହଣାକଟା କଲେ। ତାଙ୍କ ବିରୋଧରେ ଆମେମାନେ ଆଗରୁ ମାନେ ଏଫଆଇଆର୍ ଦେଇଥିଲୁ। ପୋଲିସ ସେଇ ଏଫଆଇଆର୍ ଯଦି କୁ ଆଧାର କରିକି ସେ ପ୍ରକୃତ ଦୋଷୀ ଯେଉଁମାନେ ଥିଲେ ସେମାନଙ୍କ ଦୃଢ଼ ମାନେ କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ କରିଥାନ୍ତେ, ନିଶ୍ଚିନ୍ତ ଭାବରେ ଆଉ ଆମେମାନେ ମାଡ଼ ଖାଇନଥାନ୍ତୁ। ଏଥିପାଇଁ ପୋଲିସ ପ୍ରଶାସନ, ଭଦ୍ରକ ପୋଲିସର ଆଇଆଇସି, ଏସ୍ପି ଏମାନେ ପୁରା ଦାୟୀ। ଆଗାମୀ ଦିନରେ ସେମାନଙ୍କ ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଇ, ଆମେମାନେ ବାଧ୍ୟ ହେବୁ ଆମ ସଂଗଠନ ରାଜରାସ୍ତା ଓହ୍ଲାଇବା ପାଇଁ ଆଉ ଆମେ ଆତ୍ମାହୁତି ଦେବା ପାଇଁ ଡିଜି ଅଫିସ ସାମ୍ନାରେ।
ଆମେ ଆଜ୍ଞା ହୋଟେଲରେ ସମସ୍ତେ ଖାଇ ପିଇକି ଶୋଇଥିଲୁ। ସେମାନେ 200 କି 300 ଖଣ୍ଡେ ଆସିଲେ।
କେଉଁମାନେ?
ଶ୍ରାବଣୀ, ସୁଇଟି, ରାଧା ଆଉ ମିଠି ଅଙ୍କା ସବୁ ତାଙ୍କ ଛୁଆମାନଙ୍କୁ ଧରିକି ଉପରକୁ ଆସିଲେ। ଖଣ୍ଡା, ଛୁରୀ, ତଲୁଆର ସମସ୍ତେ ନେଇକି ଆସିକି ବାଉଁଶ ଧରିକି କାହାର ଚୁଟି କାଟିଲେ ତ କାହାକୁ ଛୁରୀରେ ପୁରା ଭୁସି ଦେଲେ, କାହାକୁ ଆଖି ତାଡ଼ିଦେଲେ, ଆଉ ସମସ୍ତେ ଖଣ୍ଡିଆ ଖାବରା କରିକି ଛିନଖିନ କରିଦେଇଛନ୍ତି। ଆମେମାନେ ତାଙ୍କମାନଙ୍କ ଏଗନେଷ୍ଟରେ କେସ୍ କରିଥିଲୁ। ସେମାନେ ଡାକିକି କିଛି କମ୍ପ୍ରମାଇଜ୍ ନ କରିକି ରାତି 12:30ରେ ଆସିକି ସେମାନେ ଆମକୁ ଛିନଖିନ କରିକି ବାଡ଼ାବାଡ଼ି କଲେ। କିଛି କମ୍ପ୍ରମାଇଜ୍ ନ କରିକି, ବୁଝାମଣା କିଛି ନ କରିକି ଛୁଆ ଧରିକି ଆସିକି 200 300 ଆମକୁ ଏମିତି ମାରାତ୍ମକ ଅବସ୍ଥାରେ କଲେ।
ବର୍ତ୍ତମାନ ପରିସ୍ଥିତିରେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ତାଙ୍କୁ ନିହାତି ଆରେଷ୍ଟ ହେବା ନିହାତି ଦରକାର। ଆମମାନଙ୍କୁ ନ୍ୟାୟ ଦରକାର ତାଙ୍କମାନଙ୍କୁ। ସେମାନେ ତ ଖୋଲାମ ଖୋଲାରେ ବୁଲୁଛନ୍ତି ନା। ଆମେମାନେ ଯେଉଁ ଅବସ୍ଥା ଯନ୍ତ୍ରଣାରେ ଘରେ ପଡ଼ିଛୁ, ଆମମାନଙ୍କର ଭଲ ମନ୍ଦ କିଏ ସେସବୁ କରିବ?